ଜୟ ଜୟ ଶ୍ରୀ ରାଧାରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର।
ମନ୍ତ୍ର ଗୋଟିଏ। ଗୁରୁ ଶିଷ୍ୟକୁ ଯେଉଁ ମନ୍ତ୍ର ପ୍ରଦାନ କରେ, ସେ ମନ୍ତ୍ର ସେଇ ଗୋଟିଏ, କିନ୍ତୁ ଯିଏ ଯେତେ ଜପ କରେ ଆଉ ଯେମିତି ଭାବରେ ଯିଏ ଜପ କରେ, ସେ ସେତିକି ଫଳ ପ୍ରାପ୍ତ ହୁଏ। କେତେଟା ଜିନିଷ ଆଖିକୁ ଦେଖାଯାଏନି, ଜଣାଯାଏନି। ଗଙ୍ଗାର ପବିତ୍ର କରିବାର ସାମର୍ଥ୍ୟକୁ କିଏ ଦେଖିଛି? ହେଲେ ଗଙ୍ଗାରେ ଡୁବ ପକେଇଲେ ମନୁଷ୍ୟ ଆପେ ପବିତ୍ର ହେଇଯାଏ। ଆଉ ଗୁରୁଙ୍କର ଅନୁଗ୍ରହ ଆଉ ନିଗ୍ରହର ସାମର୍ଥ୍ୟ, ମନ୍ତ୍ରର ସାମର୍ଥ୍ୟ, ଏଗୁଡ଼ିକ ଆଖିକୁ ବି ଦେଖାଯାଏ। କିନ୍ତୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଗୋଟିଏ ପଥର ଉପରେ ଧୋବାଟିଏ ଲୁଗା କାଚୁଛି, ଲୁଗା ସଫା ହଉଛି। ସେଇ ପଥରକୁ ମନ୍ଦିରରେ ଜଣେ ରଖିଦଉଛି, ପୂଜା କରୁଛି, ଭଗବାନ ଶିବ ହେଇଯାଉଛନ୍ତି। ସେଇ ପଥରକୁ ନେଇକରି କିଏ ତା ଉପରେ ଚନ୍ଦନ ଭରୁଛି, କାରଣ ହେଇଯାଉଛି। ଠିକ ସେମିତି ତୁମ ଭିତରର ଶୁଦ୍ଧତା, ତୁମ ଭିତରର ଆତ୍ମୀୟତା, ତୁମ ଚିନ୍ତନର ପବିତ୍ରତା, ଗୋବିନ୍ଦଙ୍କ ସହିତ ତୁମର ପ୍ରୀତି ଆଉ ସମ୍ବନ୍ଧ ହିଁ ବଳ ଆଉ ଫଳ ପ୍ରଦାନ କରେ।